ସଜନା ଆମ ରାଜ୍ୟର ଏକ ଲୋକପ୍ରିୟ ବୃକ୍ଷ ଜାତୀୟ ପରିବା ଫସଲ। ଏ ସଜନା ଗଛର ଆବଶ୍ୟକ ବୃଦ୍ଧି ପାଇଁ 25ରୁ 35 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ତେବେ ଯଦି 40 ଡିଗ୍ରୀରୁ ଅଧିକା ତାପମାତ୍ରା ହୁଏ, ତାହେଲେ ଫୁଲ ସବୁ ଝଡ଼ି ଯାଇଥାଏ। ତାମିଲନାଡ଼ୁ କୃଷି ବିଶ୍ୱବିଦ୍ୟାଳୟର ଉଦ୍ଭାବିତ ହୋଇଥିବା ବିଭିନ୍ନ ଭଲ କିସମ ମଧ୍ୟରେ PKM 1, PKM 2। ଠିକ୍ ସେହିପରି ତାମିଲନାଡ଼ୁ ରାଜ୍ୟର ସଜନାର ଅନ୍ୟ କିସମ ମଧ୍ୟରେ ମୁଲାନୁର ମୁରୁଙ୍ଗାଇ, ଚରକେଚେରୀ ମୁରୁଙ୍ଗାଇ, ଚେମ୍ବୁ ମୁରୁଙ୍ଗାଇ ଅନ୍ୟତମ। ଏହିସବୁ ସଜନା କିସମ ଠାରୁ ଏକ ଭଲ କିସମ ରହିଛି, ଯାହାକି ତା'ର ସ୍ୱାଦ ଏବଂ ଉତ୍ପାଦନରେ ଏକ ସ୍ୱତନ୍ତ୍ରତା ରହିଛି। ତାହା ହେଉଛି ଓଡ଼ିଶୀ 3 କିସମ ସଜନା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଓଡ଼ିଶୀ 3 ସଜନା କିସମର କ'ଣ ସ୍ୱତନ୍ତ୍ରତା ରହିଛି? ଏହା ଓଡ଼ିଶା ମାଟିରେ ଚାଷ କରାଯାଇପାରିବ କି? ଯଦି ଚାଷ କରାଯାଇପାରିବ, ଏହା କେତେ ଅମଳ ଆସିବ? ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ଯଦି କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ କିଛି ନୂତନ ଜ୍ଞାନକୌଶଳ ଅଛି, ଯାହାକି ଚାଷୀ ଭାଇମାନଙ୍କୁ ପ୍ରେରଣା ଯୋଗାଇ ପାରିବ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। କୃଷି ସମ୍ପଦା ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ। ସଜନା ଏକ ଶୁଷ୍କ ଅଞ୍ଚଳର ଫସଲ ହୋଇଥିବାରୁ ଏଥିରେ କମ୍ ପାଣିର ଆବଶ୍ୟକ ପଡ଼ିଥାଏ। ଗଛ ମୂଳରେ ଯଦି ପାଣି ଜମିଯାଏ, ତେବେ ଏଥିରେ ସାଧାରଣତଃ ଝାଉଁଳା ରୋଗ ଦେଖାଯାଇଥାଏ। ପତ୍ର ଶୁଖି ଶୁଖି ଯାଇଥାଏ ଏବଂ ଝଡ଼ି ପଡ଼ିଥାଏ। ତେଣୁ ଯେତେବେଳେ ଆମେ ସଜନା ଚାରାକୁ ଲଗାଇବା, ସେତେବେଳେ କମ୍ସେ କମ୍ ଗଛ ମୂଳକୁ ଟିକେ ଉଚ୍ଚା ରଖିବା ଦରକାର ଅଛି। ଏ ଓଡ଼ିଶୀ 3 ସଜନା କିସମ ଏକ ଅଧିକ ଅମଳକ୍ଷମ ସଜନା କିସମ, ଯାହାକି ବର୍ଷ ସାରା ଫଳୁଥିବା ଏକ ସଜନା କିସମ। ଏହି କିସମର ଛୁଇଁ ସାଧାରଣତଃ 2 ଫୁଟରୁ 2.5 ଫୁଟ ଲମ୍ବା ଏବଂ 2ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଓସାର ହୋଇଥାଏ। ଛୁଇଁ ଓଜନିଆ ହୋଇଥାଏ, ଯାହାକି 70ରୁ 80 ଗ୍ରାମ ପର୍ଯ୍ୟନ୍ତ ଗୋଟିଏ ଛୁଇଁର ଓଜନ ହୋଇଥାଏ। ଛୁଇଁ ପାଖାପାଖି 80% ମାଂସାଳିଆ ହୋଇଥାଏ ଏବଂ ସ୍ୱାଦିଷ୍ଟ ହୋଇଥାଏ। ଆକର୍ଷଣୀୟ ରଙ୍ଗ ହୋଇଥିବାରୁ ଏ ମାର୍କେଟରେ ଏହାର ଡିମାଣ୍ଡ ମଧ୍ୟ ବହୁତ ଅଧିକା ରହିଛି। ଗଛ ଲଗାଇବାର 3ରୁ 4 ମାସ ମଧ୍ୟରେ ଫୁଲ ଆସିଯାଇଥାଏ। ଫୁଲ ଆସିବାର 65 ଦିନ ପରେ ଫଳ ଅମଳଯୋଗ୍ୟ ହୋଇଯାଇଥାଏ। 6 ମାସରେ ଏହା ପ୍ରଥମ ଅମଳ ଆସିଥାଏ। ଗଛରେ ଫୁଲ ପେନ୍ଥା ପେନ୍ଥା ହୋଇ ଆସିଥାଏ ଏବଂ ପ୍ରତ୍ୟେକ ପେନ୍ଥାରେ 50ରୁ 200 ପର୍ଯ୍ୟନ୍ତ ଫୁଲ ଆସିଥାଏ ଏବଂ ପ୍ରତ୍ୟେକ ପେନ୍ଥାରୁ ଗୋଟିଏ ଛୁଇଁ କିମ୍ବା 3ରୁ 5ଟି ପର୍ଯ୍ୟନ୍ତ ଛୁଇଁ ଆସିଥାଏ। ସାଧାରଣ କିସମ ସଜନା ଗଛରେ ବର୍ଷକୁ ଗୋଟିଏ ଥର ଫୁଲ ଆସିଥାଏ ବା ଗୋଟିଏ ଥର ଫଳ ଆସିଥାଏ, କିନ୍ତୁ ଓଡ଼ିଶୀ 3 ସଜନା ଗଛରେ ବର୍ଷକୁ 2 ଥର ଫୁଲ ଆସିଥାଏ ଏବଂ 2 ଥର ଆମେ ଅମଳ କରିଥାଉ। ଗୋଟିଏ ଗଛରୁ ପାଖାପାଖି 300 ପର୍ଯ୍ୟନ୍ତ ଛୁଇଁ ଆସିଥାଏ। ଏକର ପ୍ରତି 25ରୁ 30 ଟନ୍ ପର୍ଯ୍ୟନ୍ତ ସଜନା ଛୁଇଁ ଅମଳ ଆସିଥାଏ। ସଜନା ଗଛ ବର୍ଷକୁ 8ରୁ 10 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୋଇଥାଏ ଏବଂ ଏଥିରେ ପାଖାପାଖି 6ରୁ 10ଟି ଶାଖା ପ୍ରତ୍ୟେକ ଗଛରୁ ବାହାରିଥାଏ। ଅମଳ ସରିବା ପରେ ପ୍ରତିବର୍ଷ ଗଛକୁ ଆମେ 3 ଫୁଟ ଉଚ୍ଚା ରଖି ତାପରେ କାଟିଦେବା ଦରକାର ଅଛି। ଏହିପରି ଗୋଟିଏ ଥର ଲଗାଇଲେ ଆମେ ପାଖାପାଖି 10ରୁ 15 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗଛରୁ ଆମେ ଅମଳ ପାଇପାରିବା। ଅଳ୍ପ ପାଣିରେ ଏବଂ ଅଳ୍ପ ସାରରେ ଏ ସଜନା କିସମକୁ ଆମେ ବଢ଼ାଇ ପାରିବା ଏବଂ ଏଥିରୁ ଆମେ ଅମଳ ପାଇପାରିବା। ବାଲିଆ ଏବଂ ଦୋରସା ମାଟିରେ ଏଇ ସଜନା କିସମ, ଯେଉଁଟାକି ଓଡ଼ିଶୀ 3 ସଜନା କିସମ, ବହୁତ ଭଲ ହୋଇଥାଏ। ଏହାକୁ ସାଧାରଣତଃ ଆମେ ଜୁଲାଇରୁ ଅକ୍ଟୋବର ମାସରେ ଚାଷ କରିପାରିବା ବା ଏହାକୁ ଆମେ ଲଗାଇ ପାରିବା। ଏ ଓଡ଼ିଶୀ 3 ସଜନା କିସମକୁ ଚାଷ କରିବା ପାଇଁ ଆମକୁ ହେକ୍ଟର ପ୍ରତି 500 ଗ୍ରାମ ବିହନ ଦରକାର ହୋଇଥାଏ। ପଲିଥିନରେ ଆମେ ଯଦି ଏହାକୁ ତଳି ପକାଇବା, ତାହେଲେ 35ରୁ 40 ଦିନ ମଧ୍ୟରେ ତଳି ରେଡ଼ି ହୋଇଯାଇଥାଏ, ତଳି ପ୍ରସ୍ତୁତ ହୋଇଯାଇଥାଏ ଏବଂ ମୁଖ୍ୟ ଜମିରେ ତାକୁ ଆମେ ଲଗାଇ ପାରିବା। ଏହି କିସମ ସଜନା ଗଛକୁ ଆମେ ଗଛକୁ ଗଛ 2.4 ମିଟର ଏବଂ ଧାଡ଼ିକୁ ଧାଡ଼ି 3 ମିଟର ଦୂରତାରେ ଆମେ ଲଗାଇ ପାରିବା। ତା ଛଡ଼ା ଯଦି ଏଇ ଓଡ଼ିଶୀ 3 ସଜନା ଗଛ, ସଜନା କିସମକୁ ଆମେ ହାଇ ଡେନ୍ସିଟି, ଯେଉଁଟାକି ଅଧିକ ଗହଳି କରି ଯଦି ଆମେ ଲଗାଇବା, ତାହେଲେ ମଧ୍ୟ ଆମର ଅଧିକା ଅମଳ ଆସିଥାଏ। ତେଣୁ ଆମେ ହାଇ ଡେନ୍ସିଟି ପ୍ଲାଣ୍ଟିଂରେ ଗଛକୁ ଗଛ 5 ଫୁଟ ଏବଂ ଧାଡ଼ିକୁ ଧାଡ଼ି 7 ଫୁଟ ଦୂରରେ ଆମେ ଲଗାଇ ପାରିବା। ତା ଫଳରେ ଏକର ପ୍ରତି 1244ଟି ଗଛ ଲାଗିଥାଏ। ଯେହେତୁ ଅଫ୍ ସିଜନ୍ରେ ଇଏ ଫଳ ଆସିଥାଏ, ଏଇ ଓଡ଼ିଶୀ 3 କିସମ ସଜନା ବର୍ଷକୁ 2ଥର ଫଳ ଆସିଥାଏ। ତେଣୁ ଯେହେତୁ ଅଫ୍ ସିଜନ୍ରେ ଫଳ ଆସିଥାଏ, ଏହାର ଡିମାଣ୍ଡ ସେତେବେଳେ ବହୁତ ଅଧିକା ଥାଏ ଏବଂ ମାର୍କେଟରେ ଏହାର ଚାହିଦା ଅଧିକା ରହିବା ସହିତ ଏହାର ଅଧିକା ଦାମରେ ମଧ୍ୟ ମାର୍କେଟରେ ବିକ୍ରି ହୋଇଥାଏ। ଏହାର ବିହନ ଆପଣ ଅନଲାଇନରେ ମଗାଇ ପାରିବେ, ଯେପରିକି ଇଏ 180 ଗ୍ରାମ ପ୍ୟାକେଟରେ, 500 ଗ୍ରାମ ପ୍ୟାକେଟରେ ବା 1 କେଜି ପ୍ୟାକେଟରେ ମିଳିଥାଏ। ଆଜି ଆପଣଙ୍କ ପ୍ରଶ୍ନ ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଅଶୋକ କୁମାର ସ୍ୱାଇଁ। ସେ ପଚାରିଛନ୍ତି, ଅଧିକ ପାଣି ସହିପାରୁଥିବା ଧାନ କିସମ ବିଷୟରେ କୁହନ୍ତୁ। ତେଣୁ ଅଧିକ ପାଣି ସାଧାରଣତଃ ତଳି ଅଞ୍ଚଳ କିମ୍ବା ଖାଲ ଜମିରେ ଅଧିକ ପାଣି ହୋଇଥାଏ, ତା ଫଳରେ ଧାନ ଗଛ ବୁଡ଼ି ଯାଇଥାଏ ଏବଂ ଅମଳ ପରିମାଣ କମିଯାଇଥାଏ। ତେଣୁ ଏଭଳି କିଛି କିଛି କିସମକୁ ବିକଶିତ କରାଯାଇଛି, ଯାହାକି ସ୍ୱର୍ଣ୍ଣ ସବ୍ 1, ସ୍ୱର୍ଣ୍ଣ ସବ୍ ୱାନ୍, ଯାହାକି ଆପଣଙ୍କର 140ରୁ 145 ଦିନରେ ଅମଳ ହୋଇଥାଏ। ଅଧିକ ଜଳମଗ୍ନକୁ ସହିପାରେ। ପାଖାପାଖି 2 ସପ୍ତାହ ଯଦି ଜଳମଗ୍ନ ରହେ, ତାପରେ ମଧ୍ୟ ଇଏ ଅମଳ ଦେଇଥାଏ। ପ୍ରତିକୂଳ ପରିବେଶରେ ମଧ୍ୟ ଇଏ ପାଖାପାଖି ହେକ୍ଟର ପ୍ରତି 50ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ। ଠିକ୍ ସେହିପରି ଆଉ ଏକ କିସମ ଅଛି CR 1009 ସବ୍ ୱାନ୍, ଯାହାକି 150ରୁ 155 ଦିନରେ ଅମଳ ହୋଇଥାଏ ଏବଂ ଇଏ ହେକ୍ଟର ପ୍ରତି ପାଖାପାଖି 50ରୁ 60 କୁଇଣ୍ଟାଲ ଅମଳ ଦେଇଥାଏ। ଧାନ ଛୋଟ ଏବଂ ମୋଟା ଧାନ ହୋଇଥାଏ, ଯାହାକି 2 ସପ୍ତାହ ପର୍ଯ୍ୟନ୍ତ ଜଳମଗ୍ନକୁ ଇଏ ସହିପାରିଥାଏ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।